ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଭାକରସାହିରେ ଅଭାବନୀୟ ଘଟଣା। ବିଶ୍ବାଳ ସାହିର ରଶ୍ମିରଞ୍ଜନ ବିଶ୍ବାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଥିବା ବେଳେ ରଶ୍ମି ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ପରିବାର ଲୋକ କହିଛନ୍ତି। ତେବେ ପରିବାର ଲୋକ ମୃତଦେହକୁ ତରବରିଆ ଭାବେ ପୋଡ଼ି ଦେଇଥିବାରୁ ପରିବାର ଲୋକେ ସନ୍ଦେହ ଘେରକୁ ଆସିଛନ୍ତି। ଯଦି ରଶ୍ମି ଆତ୍ମହତ୍ୟା କରିଥିଲେ ତେବେ ପରିବାର ଲୋକ ପୋଲିସକୁ ଜଣାଇ ନଥିଲେ କାହିଁକି? ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବାଲିପାଟଣା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେପଟେ ମୃତ୍ୟୁ ପୂର୍ବରୁ ରଶ୍ମିରଞ୍ଜନ ଏକ ଭିଡିଓ ଜାରି କରିଥିଲେ। ଜୀବନ ପ୍ରତି ବିପଦ ରହିଛି, ମୋତେ ମାରିଦେବେ ବୋଲି ଭିଡିଓ କରି କହିଥିଲେ। ତେବେ ପରିବାର ଲୋକ ତାଙ୍କୁ ମାରିବାକୁ ଚାହୁଁଥିବା କହିଥିଲେ। କିଛି ଲୋକଙ୍କ ନାଁ ନେଇଥିଲେ ରଶ୍ମି। କାହିଁକି ପରିବାର ଲୋକ ତାଙ୍କୁ ମାରିବାକୁ ଚାହୁଁଥିଲେ ତାକୁ ନେଇ ତଦନ୍ତର ଆବଶ୍ୟକତା ରହିଛି।
ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ତତ୍ମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ଆଗୁଆ ଇଣ୍ଟରନେଟ୍ ଭିଡ଼ିଓ ଭାଇରାଲ୍ କରିଦେଉଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ମୋତେ ଉଚିତ ସେମାନଙ୍କୁ ଦଣ୍ଡ ଦରକାର।